ଅଦ୍ଭୁତ ରେକର୍ଡ କ୍ଲବରେ ସାମିଲ ହେଲେ କିଙ୍ଗ କୋହଲି ବିରାଟ କୋହଲି। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲରେ ବିରାଟ କୋହଲି ରଚିଦେଲେ ଐତିହାସିକ କାରନାମା। ଏମିତି ରେକର୍ଡ କେବେ ହୋଇନଥିଲା। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟର କିଙ୍ଗ ବିରାଟଙ୍କ ନାମରେ ବିରାଟ ରେକର୍ଡ। ରନ୍ ମେସିନ୍ କୋହଲି ଆଇପିଏଲରେ ରଚିଛନ୍ତି ଐତିହାସିକ କାରନାମା, ଯାହା ପୂର୍ବରୁ କେବେ ହୋଇନଥିଲା ନା କେହି କେବେ କରିନାହାନ୍ତି। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ରବିବାର ପଞ୍ଜାବ କିଙ୍ଗ ବିପକ୍ଷରେ ଆଇପିଏଲ୍ 2025 ମ୍ୟାଚ୍ରେ ନିଜ ନାମରେ ଏକ ଚମତ୍କାର ରେକର୍ଡ ଯୋଡ଼ିଛନ୍ତି। କୋହଲି ଏହି ମ୍ୟାଚ୍ରେ 54 ବଲ୍ରୁ ଅପରାଜିତ 73 ରନ୍ ସ୍କୋର କରିବା ସହିତ ତାଙ୍କ ଦଳକୁ ମଧ୍ୟ ବିଜୟୀ କରାଇଥିଲେ। ଏହା ତାଙ୍କର 59ତମ ଆଇପିଏଲ୍ ଅର୍ଦ୍ଧଶତକ ଏବଂ ଟି20 ପ୍ରତିଯୋଗିତାରେ ତାଙ୍କର 67ତମ ଏବଂ 50 ବା ଉର୍ଦ୍ଧ୍ୱରୁ ସ୍କୋର ଥିଲା। ଫଳସ୍ୱରୂପ ସେ ଡେଭିଡ୍ ୱାର୍ନରକୁ ଅତିକ୍ରମ କରି ଆଇପିଏଲ୍ ଇତିହାସରେ ସର୍ବାଧିକ 50+ ସ୍କୋର କରିଥିବା କ୍ରିକେଟର ହୋଇଛନ୍ତି। କୋହଲି 59ତମ ଅର୍ଦ୍ଧଶତକ ଏବଂ 8ତମ ଶତକ ସହିତ ଏହି କୃତିତ୍ୱ ହାସଲ କରିଛନ୍ତି। ତ ଆଜି ଆମେ ଜାଣିବା ଆଇପିଏଲ୍ ଇତିହାସରେ ସର୍ବାଧିକ 50+ ସ୍କୋର କେଉଁ କେଉଁ ଖେଳାଳି କରିଛନ୍ତି। ସର୍ବାଧିକ ବିରାଟ କୋହଲି କରିଛନ୍ତି, ଯିଏ ହେଉଛନ୍ତି 67 ଥର 50+ ସ୍କୋର କରିଛନ୍ତି ଆଉ 100 ମଧ୍ୟ ଆଠଟି 100 ମାରିଛନ୍ତି। ସେହିପରି ଡେଭିଡ୍ ୱାର୍ନର, ଯିଏକି 66 ଥର କରିଛନ୍ତି ଆଉ 100 ମଧ୍ୟ ଚାରୋଟି ମାରିଛନ୍ତି। ଶିଖର ଧାୱନ 53 ଥର କରିଛନ୍ତି, 100 ମଧ୍ୟ ଦୁଇଟି ମାରିଛନ୍ତି। ରୋହିତ ଶର୍ମା 45 ଥର 50+ ସ୍କୋର କରିଛନ୍ତି, 100 ମଧ୍ୟ ଦୁଇଟି ମାରିଛନ୍ତି। କେଏଲ୍ ରାହୁଲ ମଧ୍ୟ 43 ଥର 50+ ସ୍କୋର କରିଛନ୍ତି ଆଉ ଚାରୋଟି ଶତକ ଲଗାଇଛନ୍ତି। ଏବି ଡିଭିଲିୟର୍ସ ମଧ୍ୟ 43 ଥର 50+ ସ୍କୋର କରିଛନ୍ତି ଆଉ ତିନୋଟି ଶତକ ଲଗାଇଛନ୍ତି। ମ୍ୟାଚ୍ ବିପକ୍ଷରେ କହିବାକୁ ଗଲେ ବିରାଟ କୋହଲି ଓ ଦେବଦତ୍ତ ପାଡିକଲଙ୍କ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ରବିବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମୁକାବିଲାରେ ପଞ୍ଜାବ କିଙ୍ଗକୁ 7 ୱିକେଟ୍ ପରାସ୍ତ କରିଥିଲା। ଟସ୍ ହାରି ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ପଞ୍ଜାବ ଓପନିଂ ଭଲ କରିଥିଲେ ହେଁ ସମ୍ମାନଜନକ ସ୍କୋର କରିପାରିନଥିଲା, କାରଣ ଅଧିକାଂଶ ବ୍ୟାଟର ଭଲ ଆରମ୍ଭ କରିଥିଲେ ମଧ୍ୟ ତାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଦୁଇ ଓପନର ପ୍ରିୟାଂଶୁ ଆର୍ଯ୍ୟା ଏବଂ ପ୍ରଭସିମରନ ସିଂ ଯଥାକ୍ରମେ 22 22 ଓ 33 ରନ୍ କରିଥିଲେ। ମିଡିଲ୍ ଅର୍ଡରରେ ଜସ୍ ଇଂଲିଶ 29 ରନ୍ କରି ଆଉଟ୍ ହୋଇଥିଲେ। ଶଶାଙ୍କ ସିଂ 33, ମାର୍କ ଜନସନ୍ 25 ରନ୍ରେ ଅପରାଜିତ ଥିବାରୁ ଦଳ ସ୍କୋର 150 ଅତିକ୍ରମ କରିଥିଲା। ଆରସିବି ବୋଲରଙ୍କ ମଧ୍ୟରେ କୁନାଲ ପାଣ୍ଡ୍ୟା ଓ ସୁଯଶ ଶର୍ମା ଦୁଇଟି ଲେଖାଏଁ ଓ ରୋମାରିଓ ସେଫର୍ଡ ଗୋଟିଏ ୱିକେଟ୍ ପାଇଥିଲେ। 158 ରନ୍ର ବିଜୟ ଲକ୍ଷ୍ୟରେ ଆରସିବି ମାତ୍ର 6 ରନ୍ର ଫିଲ୍ ସଲ୍ଟକୁ ୱିକେଟ୍ ହରାଇ ପ୍ରାରମ୍ଭିକ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ମାତ୍ର ବିରାଟ କୋହଲି ଓ ଦେବଦତ୍ତ ପାଡିକଲ ଦ୍ୱିତୀୟ ୱିକେଟ୍ରେ ଶତକୀୟ ଭାଗିଦାରୀ କରି 59 ବଲରୁ 103 ରନ୍ କରି ଦଳକୁ ବିଜୟ କରାଇଥିଲେ। ପାଡିକଲ 35 ବଲରୁ 61, ପାଞ୍ଚଟି ଚୌକା, ଚାରୋଟି ଛକା ରନ୍ କରି ଆଉଟ୍ ହୋଇଥିବା ବେଳେ କିଙ୍ଗ କୋହଲି 54 ବଲରୁ ସମ୍ମୁଖୀନ ହୋଇ 73 ରନ୍ରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଅପରାଜିତ ରହିଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ, ହରମନପ୍ରୀତ ବ୍ରାର, ଯୁଜବେନ୍ଦ୍ର ଚହଲ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ବିରାଟ କୋହଲି ବର୍ତ୍ତମାନ ଏମିତି ଏକ ଅଜବ ଗଜବ ରେକର୍ଡରେ ସାମିଲ ହୋଇଛନ୍ତି, ଯାହା କେବେ ହୋଇନଥିଲା ନା କେବେ ହେବ। ବର୍ତ୍ତମାନ ଆଇପିଏଲ୍ ଇତିହାସରେ ସର୍ବାଧିକ 50+ ସ୍କୋର କରିବାରେ, ମାନେ ଅର୍ଦ୍ଧଶତକ ଲଗାଇବାରେ ନମ୍ବର ୱାନ୍ ପୋଜିସନକୁ ଆସି ସାରିଛନ୍ତି। ବର୍ତ୍ତମାନ ବିରାଟ କୋହଲି 67ତମ ଆଇପିଏଲ୍ ଶତକ, ମାନେ ଆଇପିଏଲ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ଆଗରୁ ସର୍ବ ଆଗରେ ଥିଲେ ଡେଭିଡ୍ ୱାର୍ନର କି ଯିଏ 66ତମ ଆଇପିଏଲ୍ ଶତକ ଲଗାଇଥିଲେ, କିନ୍ତୁ ତାକୁ ଟପି ବର୍ତ୍ତମାନ ବିରାଟ କୋହଲି ନମ୍ବର ୱାନ୍ ପୋଜିସନକୁ ଆସିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।